Hello everyone, welcome to Swati Rashmi Creation. ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦୁଃଖୀଧନନୀଳମଣିରେ ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଏହି କବିତାରେ ମା କିଏ? ଏହି କବିତାରେ ମା ଯଶୋଦା। ଖ, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ସେ କୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ଗ, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ସେ ପୁଅର ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣୀ ଖାଇବା, ଗାଈ ଦୁହିଁବା ଏବଂ କଇଁ କଇଁ ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି। ଘ, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଉଁ, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଶ୍ରୀକୃଷ୍ଣ କଂସର ଡାକରାରେ ଧନୁଯାତ୍ରା ଦେଖିବାକୁ ମଥୁରାପୁରକୁ ଯାଇଥିଲେ। 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କ, ଯେବେ ଦହି ମୁହାଁ ହୋଇବ। ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ। ଖ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଗ, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। ଘ, କହେ ବଇଷ୍ଣବ ନିଶ୍ଚେ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ। ଙ, ଦୋଳି କେ ଖେଳିବ କାନି ପଣତେ। 3 ନମ୍ବର, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାରର ଶବ୍ଦ ଲେଖାଯାଇଛି। ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। କଇଁ କଇଁ କାନ୍ଦ, ସାଇଁ ସାଇଁ ପବନ, ଟାଇଁ ଟାଇଁ ଖରା, ଝାଇଁ ଝାଇଁ ମୁଣ୍ଡ, ଧଇଁ ସଇଁ ଚାଲି। 4 ନମ୍ବର, ଶ୍ରୀକୃଷ୍ଣ କୋଳି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଲେଖିବା। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳି କେ ଖେଳିବ କାନି ପଣତେ। କୋଳି ବିକାଳି ଆସିଲେ କୋଳି କିଣି ଦେବା ପାଇଁ କିଏ ଅଳି କରିବ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି? ଧୂଳି ବୋଳି ହୋଇ କିଏ ତାଙ୍କ କାନି ପଣତରେ ଦୋଳି ଖେଳିବ ବୋଲି ଯଶୋଦା ପ୍ରଶ୍ନ ପଚାରିଛନ୍ତି? 5 ନମ୍ବର, କେଉଁପରି ବା କିପରି ଶବ୍ଦ ପାଇଁ ଆମେ ପଦ୍ୟରେ କେମନ୍ତେ ଶବ୍ଦ ବ୍ୟବହାର କରୁ। ସେପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। କ, ଏହିପରିରୁ ଏହିପରିକୁ ପଦ୍ୟରେ ଏମନ୍ତେ ଲେଖାହେବ, ସେହିପରିକୁ ସେମନ୍ତେ। ଗ, ଯେଉଁପରିକୁ ଯେମନ୍ତେ। ଏହିପରିକୁ ଏମନ୍ତେ, ସେହିପରିକୁ ସେମନ୍ତେ, ଯେଉଁପରିକୁ ଯେମନ୍ତେ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। କ, ମାଳି। ଲୋକଟି ବସି ମାଳି ଗଡ଼ାଉଛି। ଇଏ ହେଲା ମରାକାର ମାଳ, ଦୀର୍ଘକାଳୀ ମାଳି। ମାଳି ହେଲା ବଗିଚା ଯିଏ ଜଗନ୍ତି। ମାଳି ଫୁଲ ବଗିଚାର ଯତ୍ନ ନିଏ। ଖ, ଗାଈ। ମୁଁ ମଧୁର ସ୍ୱରରେ ଗୀତ ଗାଇପାରେ ନାହିଁ। ଇଏ ହେଲା ଦୀର୍ଘ ଇକାର ଗାଈ। ଗାଈକୁ ଆମେ ଗୋମାତା ରୂପେ ପୂଜା କରୁ। ଗ, ଜୀବ। ଜୀବ ହେଲା ଜୀବନ। ଜୀବ ଥିବା ଯାଏ ମଣିଷର ଲୋଭ ଅଛି। ଇଏ ଜୀବ ହେଲା ଯିବା। ମୋ ଭାଇ କାଲି ଭୁବନେଶ୍ୱର ଯିବ। 7 ନମ୍ବର, ପିଲାଟି କାନ୍ଦି ଗଡ଼ିଯାଉଛି। ଯେପରି କାନ୍ଦିବାରୁ କାନ୍ଦି ହୋଇଛି, ସେପରି ତଳ ଶବ୍ଦଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। କ, ଡାକିବାରୁ ଡାକି। ମା ମୋତେ ଖାଇବାକୁ ଡାକି ବ୍ୟସ୍ତ ହୋଇପଡ଼ିଲେଣି। ଖ, ବସିବାରୁ ବସି। ଲୋକଟି ଗଛମୂଳେ ବସି ଭଜନ ବୋଲୁଛି। ଗ, ଖେଳିବାରୁ ଖେଳି। ମୁଁ ଚେସ୍ ଖେଳିପାରେ ନାହିଁ। ଘ, ଖାଇବାରୁ ଖାଇ। ମୁଁ କାଲି ରାତିରେ ଶୀଘ୍ର ଖାଇ ଶୋଇପଡ଼ିଥିଲି। ଙ, ଅନେଇବାରୁ ଅନେଇ। ସୂର୍ଯ୍ୟଙ୍କୁ ସିଧାସଳଖ ଅନେଇ ହୁଏ ନାହିଁ। 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ?
କୋଳି ବିକାଳି ଆସିଲେ କୋଳି ଖାଇବା ପାଇଁ ଶ୍ରୀକୃଷ୍ଣ କାନ୍ଦୁଥିଲେ ଏବଂ ଖେଳ ସମୟରେ ତାଙ୍କ ସହିତ କେହି କଳି କଲେ ସେ କାନ୍ଦୁଥିଲେ। ଖ. ଶ୍ରୀକୃଷ୍ଣଙ୍କର କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି ଓ ନୟନ ସଙ୍ଖାଳି। କୃଷ୍ଣ ମଧୁପୁର ଗଲେ ତାଙ୍କର ପ୍ରାଣ ରହିବ ନାହିଁ ବୋଲି ଯଶୋଦା କହିଛନ୍ତି। ତେଣୁ କୃଷ୍ଣଙ୍କର ମା ମା ଡାକ, ଗୋରୁ ଘେନି ଫେରିବା, କୋଳି ପାଇଁ ଅଳି କରିବା, କାନି ପଣତରେ ଦୋଳି ଖେଳିବା, ଲବଣୀ ଖାଇବା, ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି ଯିବା ଇତ୍ୟାଦି କୃଷ୍ଣଙ୍କର କାମଗୁଡ଼ିକୁ ମା ଯଶୋଦା ମନେ ପକାଉଥିଲେ। ଗ. ଗାଈ ଦୁହିଁଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଗାଈ ଦୁହିଁଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। 9 ନମ୍ବର, ତଳ ଉତ୍ତରଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। କ. ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ। ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ଖ. ଶ୍ରୀକୃଷ୍ଣ ଧୂଳିଧୂସର ହୋଇ ପଣତରେ ଦୋଳି ଖେଳୁଥିଲେ। ଶ୍ରୀକୃଷ୍ଣ ଧୂଳିଧୂସର ହୋଇ କ'ଣ କରୁଥିଲେ? ଗ. ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ। ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? ଘ. ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ। ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe for more videos. Thank you.